ପୁରୀ ଜିଲ୍ଲା କାକଟପୁର ଲତାହରଣ ପଞ୍ଚାୟତ ନୂଆସାହି ଗାଁର ଜଳନ୍ଧର ମଲ୍ଲିକ ବୟସର ଅପରାହ୍ନରେ ଦୁରାରୋଗ୍ୟରେ ପୀଡ଼ିତ। ବଡ଼ ପୁଅ 12 ବର୍ଷ ହେଲା ନିଖୋଜ, ସାନ ପୁଅ ଦୁର୍ଘଟଣାରେ ଅକର୍ମଣ୍ୟ। ସ୍ତ୍ରୀ ଭିକ୍ଷାବୃତ୍ତି ସହ ମାଗିଯାଚି ଯାହା କିଛି ଆଣନ୍ତି, ଦିନେ ଖାଇ ଦୁଇ ଦିନ ଉପାସ ରୁହନ୍ତି ଜଳନ୍ଧରଙ୍କ ତିନି ପ୍ରାଣୀ କୁଟୁମ୍ବ। ସରକାରଙ୍କର କୌଣସି ବି ଗୋଟିଏ ସୁବିଧା ସୁଯୋଗ ଜଳନ୍ଧରଙ୍କ ପରିବାରକୁ ମିଳିନାହିଁ। ଏଭଳି ଅଭାବୀ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଇଏ ହେଉଛନ୍ତି କାକଟପୁର ଲତାହରଣ ପଞ୍ଚାୟତ ନୂଆସାହି ଗାଁର ଜଳନ୍ଧର ମଲ୍ଲିକ। ଦୁଃଖ ଯେମିତି ତାଙ୍କ ପରିବାର ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ନିଜେ ଜଳନ୍ଧର ଦୁରାରୋଗ୍ୟରେ ପୀଡ଼ିତ। 12 ବର୍ଷ ହେଲା ବଡ଼ ପୁଅ ନିଖୋଜ, ସାନ ପୁଅ ଦୁର୍ଘଟଣାରେ ଅକର୍ମଣ୍ୟ ହେବା ପରେ ପରିବାର ଉପରେ ବୋଝ ହୋଇଛନ୍ତି। ତେବେ ଜଳନ୍ଧରଙ୍କ ସ୍ତ୍ରୀ ମାଗିଯାଚି ଯାହା କିଛି ଆଣନ୍ତି, ସେଥିରେ ଅତି ଦୟନୀୟ ସ୍ଥିତିରେ ତିନି ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ ହେଉଛନ୍ତି।
ବଡ଼ ପୁଅ ତ ଛାଡ଼ିକି ଚାଲିଗଲା, ଆଉ ସ୍ୱାମୀ ତ ଏମିତି ବେମାରିଆ, ପୁଅଟି ତ ଏଇ ଅବସ୍ଥା। ମୁଁ ମାଗି ଯାଚିକି ଆଣିକି ତାଙ୍କୁ ଚଳାଉଛି, ସବୁଥିରେ ଅସୁବିଧା ହେଉଛି। ଆଉ ମୁଁ ଆଉ କ'ଣ କରିବି? ଘର ତ ନାହିଁ।
ମୋର ବହୁତ ଅସୁବିଧା ଅଛି। ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ମୁଁ ହାଇଦ୍ରାବାଦରେ କାମ କରୁଥିଲି। ଆକ୍ସିଡେଣ୍ଟ ପରେ ମୋର ଏମିତି ଅବସ୍ଥା ହେଇଛି। ତାପରେ ମୋ ସ୍ତ୍ରୀ ପିଲା ବି ଛାଡ଼ି ପଡ଼ିଲେ। ଘରେ ବହୁତ ଅସୁବିଧାରେ ଅଛନ୍ତି। ବାପା ମା ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କର ବି ଅସୁବିଧା ଆସିକି ଚଳିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ବୋଉ ଆମର ଗାଁ ଗଣ୍ଡା ମାଗିକି ଯାହା ଆଣୁଛି, ଆମେ ସେଇଥିରେ ଚଳୁଛୁ।
8-10 ବର୍ଷ ହେଲା ଇଏ ପେଟ ରୋଗରେ ମୁଁ ପଡ଼ିଛି, ଚାଲିପାରୁନି କି ବସିପାରୁନି, ଆଉ ବହୁତ ହଇରାଣ ହେଉଛି, ମୁଁ ଭଲ ହେଇପାରୁନି। ଆଉ ବିଜୁ କୃଷକ କାର୍ଡ଼ ଖଣ୍ଡେ ଥିଲା ଯେ ଭୁବନେଶ୍ୱର ଦୌଡ଼ି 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 ଆଉ ସେ କାର୍ଡ଼ରେ ଭଲ ହେଇପାରିଲାନି।
ଝାଟିମାଟି ନଡ଼ା ଛପର ଘରେ ରହୁଥିବା ଏହି ପରିବାର ଏଯାଏ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ସେପଟେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଦୁର୍ଘଟଣାରେ ଶିକାର ହୋଇଥିବା ଜଳନ୍ଧରଙ୍କ ସାନ ପୁଅର ଅବସ୍ଥା ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଛି।
ପରିସ୍ଥିତି ତ ଏଇଭଳିଆ, ଘର ଦ୍ୱାର ନାହିଁ, ଭାଙ୍ଗି ତୁଟି ଯାଇଛି। ଆଉ ବଡ଼ ପୁଅଟି ଛାଡ଼ିକି ଚାଲି ଯାଇଛି। ତାଙ୍କର ବୋହୂ ଯେଉଁ ପୁଅଟି ଛୋଟ ହେଇଯାଇଛି, ତାର ବୋହୂ ତା ପୁଅ ସିଏ ଛାଡ଼ିକି ଆକୁ ପଳେଇଲେ। ଆଉ ଏମିତିଆ ତ ଘର ଭାଙ୍ଗିକି ପଡ଼ିଛି, ଆଉ ସେମିତି ଯାହା ଯେମିତି ମାଗି ଯାଚିକି ଖାଉଛନ୍ତି, ଆଉ କ'ଣ।
ବିଜୁ ପକ୍କା ଘର ଗୋଟେ ତାଙ୍କର, ଯେହେତୁ ସେ ଗୋଟେ ଦୟନୀୟ ଅବସ୍ଥାରେ ଚଳୁଛନ୍ତି, ଘର ମଧ୍ୟ ତାଙ୍କର ନାହିଁ। ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନଜରକୁ ନେଇଛି ଏବଂ ତାଙ୍କୁ ଗୋଟେ ଘର ଦେବା ପାଇଁ ତାଙ୍କ ନଜର ନେଲା ପରେ ସେ ମଧ୍ୟ ଏକ ରାଜି ହୋଇଛନ୍ତି।
ତୁରନ୍ତ ଏହି ଅଭାବୀ ପରିବାରକୁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ସହ ଅକର୍ମଣ୍ୟ ପୁଅକୁ ଚିକିତ୍ସା କରାଇବାକୁ ଗ୍ରାମବାସୀମାନେ ନ୍ୟୁଜ୍ 7 ମାଧ୍ୟମରେ ନିବେଦନ କରିଛନ୍ତି। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।